ବାରିପଦାସ୍ଥିତ ଐତିହାସିକ ଛଉ ପଡ଼ିଆରେ ଗତକାଲିଠାରୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିଲା ଅଷ୍ଟମ ବର୍ଷର ମୟୂରଭଞ୍ଜ ମହୋତ୍ସବ।
ମୟୂରଭଞ୍ଜରେ ଯେମିତି ଶିମିଳିପାଳ ମୁଖ୍ୟ ଆମର ଚାହଲାରୁ ଖଡ଼କାଇ ନଦୀଟା ଆରମ୍ଭ ହେଇଛି, ସେଟାକୁ ଡିସପ୍ଲେ କରିକି ସମସ୍ତଙ୍କୁ ଆୱେରନେସ୍ ଜେନେରେଟ୍ କରୁଛନ୍ତି।
ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ତେବେ ଏହି ମହୋତ୍ସବ 10 ତାରିଖ ପର୍ଯ୍ୟନ୍ତ ବାରିପଦାର ଐତିହାସିକ ଛଉ ପଡ଼ିଆରେ ଅନୁଷ୍ଠିତ ହେବ।
ମୟୂରଭଞ୍ଜ ମହୋତ୍ସବ ଆମେ ଦେଖିଥିବା ଏଇଟା ଅଷ୍ଟମ ଏଡ଼ିସନ୍ ହେଉଛି। ଏ ବର୍ଷ ବି ବହୁତ ଧୁମଧାମରେ ସେମାନେ ପାଳନ କରିଛନ୍ତି। ଆରମ୍ଭ ହୋଇଯାଇଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିର ସେମାନେ ଖଡ଼କାଇ ବନ୍ଧ ଆଉ ଶିମିଳିପାଳ ଉପରେ ଥିମ୍ ରଖିଛନ୍ତି। ତାକୁ ଆମେ ଜାଣିଛୁ ମୟୂରଭଞ୍ଜର ଚିହ୍ନ, ପେହଚାନ ଆମେ କହିପାରିବା ଶିମିଳିପାଳ ପାଇଁ।
ଚଳିତ ବର୍ଷ ବହୁ ନାମୀଦାମୀ କଳାକାର ଏହି ମଞ୍ଚରେ ନିଜ ନିଜର କଳା ପ୍ରଦର୍ଶନ କରି ଲୋକଙ୍କୁ ମନୋରଞ୍ଜନ କରିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।